ନମସ୍କାର, ମୁଁ ମନୋଜ କୁମାର ମହାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାଗଜ ଘରକୁ ଏବଂ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏକ ଭିନ୍ନ କବିତା, ଦେହର ତାତି। ଦେହର ତାତି। ଏଇ କିଛି ଦିନ ତଳେ ନଈ ତୁଠରୁ ଗାଧୋଇ ପାଧୋଇ ଫେରିବା ବାଟରେ ସବୁ କୁହାକୁହି ହେଉଥିଲେ, ଆଜିକାଲି ସମୟଟା କାଳେ ଭଲ ନାହିଁ, ଆଖି ଆଉ କିଛି ଭଲ ଦେଖୁନି, କାନ କିଛି ଭଲ ଶୁଣୁନି, ମନ କିଛି ଭଲ ଭାବୁନି। ଅଜାଗାରେ ଘା ହେଲେ ତାକୁ ଦେଖି ହୁଏ ନା, ଦେଖେଇ ହୁଏ ନା, କହି ହୁଏ ନା, ଖାଲି କଷ୍ଟ ଅନୁଭବ ହୁଏ। ଅଜାଗାରେ ଘା ହେଲେ ତାକୁ ଦେଖି ହୁଏ ନା, ଦେଖେଇ ହୁଏ ନା କି କହି ହୁଏ ନା, ଖାଲି କଷ୍ଟ ଅନୁଭବ ହୁଏ। ଆମ ପଡ଼ିଶା ଘର ମଳୟଟା 3 ଦିନ ହେବ ଦେଖା ନାହିଁ। ବାରିକ ଘର ଝିଅ ରୀନାର ବି କିଛି ଖୋଜ ଖବର ନାହିଁ। କିଏ କହୁଛି ବ୍ରାହ୍ମଣ ଟୋକା ବାରିକ ଝିଅ ଧରି ଚଲ, ପୁଣି କିଏ କହୁଛି ବାରିକ ଝିଅଟା ବଦମାସ, ବ୍ରାହ୍ମଣ ପୁଅଟାକୁ ଫସେଇ ଦେଲା। ବୋଉ ମୋତେ ପଚାରୁଥିଲା, ତୁ ସେମାନଙ୍କ ବିଷୟରେ କିଛି ଜାଣିଛୁ କି? ମୁଁ ଖାଲି ଏତିକି ଜାଣେ ବୋଉ, ସେ ଦୁଇ ଜଣ ଭଲ ସାଙ୍ଗ, ସ୍କୁଲରେ ଭଲ ପଢ଼ନ୍ତି, ଖାତା ବହି ଦିଆନିଆ ହୁଏ, ଚକୋଲେଟ୍ ଚନାଚୁର ବାଣ୍ଟି ଖାଆନ୍ତି, ସାରେ ଜଣକୁ ପିଟିଲେ ଆରକୁ ବାଧେ। ହେଲେ ତାଙ୍କ ଭିତର କଥା ମୋତେ ସମ୍ପୂର୍ଣ୍ଣ ଅଜଣା। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ମୁଁ କେବେ କେବେ ଶୁଣେ, ହେଲେ ତାର ମାନେ ବୁଝିପାରେ ନା। ରସିକିଆ ହିନ୍ଦୀ ମାଷ୍ଟର ଆଖି ଠାର ମାଇଲାଲୋ ଗୀତ ମୋତେ ଭାରି ଭଲ ଲାଗେ, ହେଲେ ସାରେ ବି ଆଖି ମାରନ୍ତି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ପ୍ରେମର କେତେ ଅବତାର, କେତେ ଫର୍ମୁଲା ମୋତେ ଆଜି ବି ଅଜଣା। ଏକଥା କିଏ ବା କାହାକୁ ଶିଖେଇବ, ଏଇଟା ତ ଜନ୍ମଜାତ ପ୍ରତିଭା। ଆରଗାଁ ତିଲିସାଇ ଦାଦା ଝିଆରୀ ସମ୍ପର୍କକୁ କଳୁଷିତ କରି ଦାଦା ସୁରତ ଫେରାର ଝିଆରୀକୁ ନେଇ। ମାଇଁ ଭଣଜା, ଭାଉଜ ଦିଅର ଏଥିରୁ ବାଦ କେହି ପଡ଼ିନାହାନ୍ତି, ତାଙ୍କ ପ୍ରେମ ତ ପୁରା ଖୋଲାମ ଖୋଲା। ସାହିତ୍ୟ ଦିଦିଙ୍କୁ ଦେଖି ଦେଖି ଗଣିତ ସାର୍ଙ୍କୁ ଆଉ ନିଦ ହେଉନି। ସାହିତ୍ୟ ଦିଦିଙ୍କୁ ଦେଖି ଦେଖି ଗଣିତ ସାର୍ଙ୍କୁ ଆଉ ନିଦ ହେଉନି। କେତେଥର ଛାତିରେ ଲେଖିଛି ନା ତୋର କହିଲେଣି, ତୁ ମୋର ନହେଲେ ଜହର ଦେବି ମୁଁ ପିଇ। ବିଷ ବଦଳରେ ନିଦ ବଟିକା ଖାଇ 6 ଦିନ ମେଡ଼ିକାଲ ଆଇସିୟୁରେ ଭର୍ତ୍ତି ପରେ ଗଣିତ ସାର୍ଙ୍କ ଛାତି ତଳ ଏବେ ବି ଉତ୍ଫଡ଼ ହେଉଛି। ସଂସ୍କୃତ ଦିଦି ବି ସେଇ ରୋଗରେ କେବେଠୁ ପୀଡ଼ିତ। କେମିଷ୍ଟ୍ରି ସାର୍ଙ୍କ ମିଷ୍ଟ୍ରିରେ ପଡ଼ି ଖରା ବର୍ଷା ଆଉ କିଛି ମାନୁନାହାନ୍ତି। ସବୁ ରୋଗର ନିଦାନ ଅଛି, ତାର ଉପଶମ ହୁଏ। ସବୁ ରୋଗର ନିଦାନ ଅଛି, ତାର ଉପଶମ ହୁଏ, ହେଲେ ପ୍ରେମ ରୋଗ ବଡ଼ ବିଚିତ୍ର ରୋଗ। ନା ଅଛି ବୌଦ, ନା ଅଛି ବୈଦ, ନା ଅଛି ଔଷଧ। ଏକଥା ଅଷ୍ଟମ ଶ୍ରେଣୀ ଝିଅକୁ ଚିଠିରେ ଲେଖିଥିଲା ନବମ ଶ୍ରେଣୀ ମାଧିଆ। ମୋ ସ୍କୁଲ ବାନ୍ଧବୀ ଲୀନା ନୂଆବର୍ଷ ଗ୍ରିଟିଂସରେ ଲେଖିଥିଲା I love you. ସେ ବିଷୟରେ ଏତେ ଗଭୀର ଚାଷ ନଥିଲା ମୋର। ବୋଉକୁ ପଚାରିଲି, ଏସବୁ କ'ଣ ବୋଉ? ବୋଉ ହସିଲା ଆଉ କହିଲା, କିଛି ନୁହେଁ, ସେ ତୋତେ ଭଲ ପାଏ। ହେଲେ ବୋଉ, ତୁ ତ ମୋତେ ଭଲ ପାଉ, ତୋ ତା ଭିତରେ ଫରକ କ'ଣ? ବୟସ ବଢ଼ିଲେ ଶରୀର ବଢ଼େ, ଶାନ୍ତ ନୀରବ ଆଖି ଚାରିଆଡ଼ ଘୂରେ, ସ୍ୱପ୍ନର ସହର ବସେ, ବସା ବାନ୍ଧେ କେହି ଜଣେ, କଳ୍ପନାରେ ହଜେ, ମନ ଅଶାନ୍ତ ହୁଏ, ସ୍ନାୟୁ ସକ୍ରିୟ, ରାତିଦିନର କିଛି ଫରକ ନଥାଏ।
ସାଗରର ଢେଉ ଖେଳେ, ଆହୁରି ଅନେକ ଥିଲା ବୋଉର ପ୍ରତିକ୍ରିୟା। ନିଆଁର ତାତି, ବାଲିର ତାତି, ଖରାର ତାତି, ସମୁଦ୍ର ଜଳ ପୁଣି ଉତ୍ତପ୍ତ ଲୁହାଠୁ ଅଧିକ ତାତି ଏ ଦେହର ତାତି। ନିଆଁର ତାତି, ବାଲିର ତାତି, ଖରାର ତାତି, ସମୁଦ୍ର ଜଳ ପୁଣି ଉତ୍ତପ୍ତ ଲୁହାଠୁ ଅଧିକ ତାତି ଏ ଦେହର ତାତି।